ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଛି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ଘଣ୍ଟି ଚିହ୍ନକୁ ଦବାଇ ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି, କାହିଁକିନା ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ଗତକାଲି ରାଜଧାନୀର ତାପମାତ୍ରା 43.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ଏପଟେ ଏସିଆର 10ଟି ଉତ୍ତପ୍ତ ସହର ତାଲିକାରେ ଭାରତର ପାଞ୍ଚଟି ସହର ସ୍ଥାନ ପାଇଛି। ସୂଚନାଯୋଗ୍ୟ, ପ୍ରବଳ ତାତି କାରଣରୁ କେନ୍ଦ୍ରାପଡ଼ା ଓ ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ। ତାପରେ ସ୍କୁଲ ଛୁଟି କରିଦିଆଯିବ। ତେବେ ସ୍କୁଲ ପରିସରରେ ପର୍ଯ୍ୟାପ୍ତ ମାତ୍ରାରେ ପାନୀୟ ଜଳ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ମଧ୍ୟ କେତୋଟି ଜିଲ୍ଲାରେ ଏପରି ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଥିବା ସ୍କୁଲ ପାଇଁ ଏହିଭଳି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଯେଉଁ ଜିଲ୍ଲାଗୁଡ଼ିକରେ ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇ ନାହିଁ, ସେହି ସବୁ ଜିଲ୍ଲାରେ ମଧ୍ୟ ସ୍କୁଲ ସମୟରେ ପରିବର୍ତ୍ତନ କରିବା ଦରକାର କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇଦେବେ। ଆଗକୁ ଯେତେବେଳେ ବି ଯାହା ବି କିଛି ନୂଆ ସୂଚନା ଆସିବ, ତାହା ଆମର ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ତେଣୁକରି ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି, ଘଣ୍ଟି ଚିହ୍ନକୁ ଦବାଇ ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।